ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ପାଇଁ ଆସିଲା ଆଉ ଏକ ଖୁସି ଖବର। ଏଣିକି ବେସରକାରୀ କାମ ନୁହେଁ, ସରକାରୀ କାମ ବୁଝିବେ ଏସ୍ଏଚ୍ଜି ମହିଳା। ସରକାରଙ୍କ 10ଟି ବିଭାଗରେ କାମରେ ସେମାନେ ଭାଗିଦାର ହେବେ। ଏଥିପାଇଁ ପ୍ରସ୍ତୁତ ଅଛନ୍ତି। ଏହାକୁ କାର୍ଯ୍ୟକାରୀ କରିବାକୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ମିଶନ ଶକ୍ତି ନିର୍ଦ୍ଦେଶିକା। ସେପଟେ ସରକାରଙ୍କ ନିଷ୍ପତ୍ତି ପରେ ଖୁସି ବେଶ୍ ଅଛନ୍ତି ଏସ୍ଏଚ୍ଜି ମହିଳା। ସ୍ୱୟଂ ସହାୟକ ଗୋଷ୍ଠୀର କାର୍ଯ୍ୟ ପରିସର ବୃଦ୍ଧି, ଏଣିକି ସରକାରୀ କାମ ବୁଝିବେ ଏସ୍ଏଚ୍ଜି ସଦସ୍ୟ। 10ଟି ବିଭାଗରେ କାମରେ ସାମିଲ ହେବେ ଏସ୍ଏଚ୍ଜି। କେବଳ ଆଚାର, ପାମ୍ପଡ଼, ବଡ଼ି, ଛତୁଆ ଭଳି କାମ ନୁହେଁ, ଏଣିକି ସରକାରୀ କାମରେ ସାମିଲ ହେବେ ସ୍ୱୟଂ ସହାୟକ ଗୋଷ୍ଠୀ। ସରକାରଙ୍କ 10ଟି ବିଭାଗରେ କାମ କରିବେ ଏସ୍ଏଚ୍ଜି ସଦସ୍ୟ। ଏହାର କାର୍ଯ୍ୟକାରିତା ନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ମିଶନ ଶକ୍ତିର ନିର୍ଦ୍ଦେଶିକା ସୁଜାତା କାର୍ତ୍ତିକେୟନ। ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ କେଉଁ ବିଭାଗରେ କ'ଣ କାମ କରିବେ ଏସ୍ଏଚ୍ଜି ମହିଳା? ମିଶନ ଶକ୍ତି ବିଭାଗ ଅଧୀନରେ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କୁ ପୋଷାକ ଯୋଗାଣ ବିଭାଗ ଅଧୀନରେ ସାଧାରଣ ବଣ୍ଟନ ଅବସ୍ଥାରେ କଣ୍ଟ୍ରୋଲ ଦୋକାନ ଦାୟିତ୍ୱ, ଧାନ କିଣା, ମଣ୍ଡି ପରିଚାଳନା କରିବେ ମହିଳା। ଏସ୍ଏଚ୍ଜି କୃଷି ବିଭାଗରେ ମନୋନୀତ ଶିଶୁ ବିକାଶ କାର୍ଯ୍ୟକ୍ରମରେ ଲଡୁ ବଣ୍ଟନ କରିବେ ଏସ୍ଏଚ୍ଜି। ଗଣଶିକ୍ଷା ଅଧୀନରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି, ଯୋଗାଣ ଓ ପରିବହନ କଥା ବୁଝିବେ। ଶକ୍ତି ବିଭାଗରେ ପଞ୍ଚାୟତ ସ୍ତରରେ ବିଦ୍ୟୁତ ମିଟର ରିଡିଂ ଓ ରସିଦ କାଟିବେ ଏସ୍ଏଚ୍ଜି ମହିଳା। ଜଙ୍ଗଲ ବିଭାଗ ଅଧୀନରେ ଜଙ୍ଗଲ ସୁରକ୍ଷା, ପୁନରୁଦ୍ଧାର, ଆମ ଜଙ୍ଗଲ ଯୋଜନାରେ ଜଙ୍ଗଲ ପରିଚାଳନା କରିବେ ଏସ୍ଏଚ୍ଜି। ନଗର ଉନ୍ନୟନ ବିଭାଗରେ ଜନସେବା କେନ୍ଦ୍ର ଓ ସାଧାରଣ ବଣ୍ଟନ ପରିଚାଳନା ଓ ମତ୍ସ୍ୟ ସମ୍ପଦ ବିଭାଗରେ ପଞ୍ଚାୟତ ପୋଖରୀରେ ମାଛ ଚାଷ କରିବେ ମହିଳା। ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ହସ୍ପିଟାଲରେ ଖାଦ୍ୟ ବଣ୍ଟନ କରିବେ। ଗ୍ରାମ୍ୟ ଉନ୍ନୟନ ବିଭାଗରେ 10,000 କିମି ରାସ୍ତାରେ ନିୟମିତ ରକ୍ଷଣାବେକ୍ଷଣ କରିବେ ମହିଳା। ସ୍ୱୟଂ ସହାୟକ ଗୋଷ୍ଠୀ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ନେଇ ବେଶ୍ ଖୁସି ଅଛନ୍ତି ଏସ୍ଏଚ୍ଜି ମହିଳା। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।